କରୋନା ଆଳରେ ରାଜ୍ୟ ସରକାରଙ୍କ ଶିକ୍ଷାନୁଷ୍ଠାନ ବନ୍ଦକୁ ବିରୋଧ। ବାଣୀବିହାର ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ବନ୍ଦକୁ ନେଇ ତାତିଲେ ଛାତ୍ରଛାତ୍ରୀ। ମୁଖ୍ୟ ଫାଟକ ଆଗରେ ଜୋରଦାର ବିକ୍ଷୋଭ। ବିଶ୍ୱବିଦ୍ୟାଳୟର ଫାଟକରେ ତାଲା ପକାଇ ରାଜରାସ୍ତାରେ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ଅଭିଯୋଗ, ହଷ୍ଟେଲରେ କୌଣସି ପିଲାଙ୍କଠାରେ କରୋନା ଦେଖାଯାଇନି। ନିର୍ବାଚନ ରାଲି, ମଲ୍ ଆଦିରେ ଲୋକଙ୍କ ଗହଳି ଭିତରେ କରୋନା ବ୍ୟାପୁନାହିଁ, କିନ୍ତୁ ଶିକ୍ଷାନୁଷ୍ଠାନରେ କରୋନା ବ୍ୟାପୁଛି କହି ସରକାର ହଷ୍ଟେଲ ଖାଲି କରିବାକୁ କହିବାକୁ ସେମାନେ ବିରୋଧ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବାଣୀବିହାର ପରିସରରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ ବାଣୀବିହାର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରୁଛନ୍ତି, ଯାହାକୁ ବିରୋଧ କରିଛନ୍ତି ବାଣୀବିହାର ଛାତ୍ରଛାତ୍ରୀ, କ'ଣ କହିବେ? ଅପଡେଟ୍ ଖବର କ'ଣ ରହୁଛି?
ଦେଖନ୍ତୁ, ବାଣୀବିହାରର ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ଅବସ୍ଥାରେ ସେମାନେ ବର୍ତ୍ତମାନ କିଛି ସମୟ ତଳେ NH 16 କି ଏ ଯେଉଁ ବାଣୀବିହାର ଛକରେ ଅବରୋଧ କରିଥିଲେ। ଆଉ ସେମାନଙ୍କର ଗୋଟେ ପ୍ରତିବାଦ ଥିଲା ଯେ ନିର୍ବାଚନ ରାଲିରେ ଶହ ଶହ ଲୋକ ରହିଛନ୍ତି, ସେଇଟା ବନ୍ଦ କରାଯାଉନି, ମଲ୍ ଖୋଲା ଅଛି, ଫିଲ୍ମ ହଲ୍ ଖୋଲା ଅଛି, ସେଠି କରୋନା ବ୍ୟାପୁନି, କିନ୍ତୁ ତାଙ୍କ ହଷ୍ଟେଲରେ ସେମାନଙ୍କର କୌଣସି କରୋନା ପଜିଟିଭ ଆସିନାହାନ୍ତି, କିନ୍ତୁ 14ଟା ହଷ୍ଟେଲକୁ କାହିଁ ବନ୍ଦ କରାଯାଉଛି? ଏବଂ ସେମାନଙ୍କର ଯୁକ୍ତି ଥିଲା ସେମାନେ ଯାହା ଅନଲାଇନରେ ଏଠି ପଢୁଛନ୍ତି, ଗାଁରେ ଗଲେ କେମିତି ପଢିବେ, ସେଠି ଇଣ୍ଟରନେଟ୍ ନାହିଁ, ଏମିତି ବିଭିନ୍ନ ଅଭିଯୋଗ ଥିଲା। ଆମ ସାଙ୍ଗରେ ଜଣେ ଅଛନ୍ତି ସେକେଣ୍ଡ ଇୟର ଛାତ୍ରୀ ମନୀଷା ସାମଲ, ଆପଣ କ'ଣ କହିବେ, ଆପଣ କ'ଣ ପାଇଁ ବିରୋଧ କରୁଛନ୍ତି?
ସାର୍, ଆପଣ ନିଜେ ଦେଖନ୍ତୁ, ଆଗ କ'ଣ ପାଇଁ ଶିକ୍ଷାନୁଷ୍ଠାନକୁ ଟାର୍ଗେଟ କରାହଉଛି? ଶିକ୍ଷାନୁଷ୍ଠାନ କୌଣସି ପଇସା ମିଳୁନି ତାଙ୍କୁ, ସେଇଥିପାଇଁ ତାଙ୍କ ପାଣ୍ଠିରୁ କିଛି ପଇସା ଯାଉନି। ଏଇଥିପାଇଁ ଶିକ୍ଷା ରାଜନୀତି କ'ଣ ପାଇଁ କରୁଛନ୍ତି ଛାତ୍ରମାନଙ୍କୁ ନେଇକି? ଏଠି ପିପିଲିରେ ଇଲେକ୍ସନ ଚାଲିଛି, ତାକୁ ବନ୍ଦ କରୁନାହାନ୍ତି। ଇଲେକ୍ସନରେ କ'ଣ କରୋନା ବ୍ୟାପୁନି? ଆମେ ଯୋଉ ଘରକୁ ଯିବୁ, ଆମ ଘର ଲୋକଙ୍କୁ କ'ଣ କରୋନା ହବନି? ଆଉ ଆମକୁ ଭ୍ୟାକ୍ସିନ ଦଉନାହାନ୍ତି। ଯଦି ଏତେ ଦରଦ ଅଛି, ଯଦି ଛାତ୍ରମାନଙ୍କ ପାଇଁ ଏତେ ଦରଦ ଅଛି, ଭ୍ୟାକ୍ସିନ ଦିଅନ୍ତୁ, ତାପରେ ପଠାନ୍ତୁ। ଆମେ ଯଦି ବସରେ ଯିବୁ, ଆମକୁ କ'ଣ କରୋନା ହବନି? ଆପଣ ଲାଷ୍ଟ ଇୟର ଦେଖିଛନ୍ତି, ଆମେ ଲାଷ୍ଟ ଇୟର ଯୋଉ ବାହାରୁ ପଳେଇ ଆସିଲେ ଦାଦନ ଶ୍ରମିକ ମାନେ, ସେତେବେଳେ ଏଠି କରୋନା ହେଲା, ସେତେବେଳେ ଗଞ୍ଜାମରେ ବ୍ୟାପିଲା। ସେଇଭଳିଆ ଚାହୁଁଛନ୍ତି ଏ ବର୍ଷ ବି ପୁଣି ଆମେ ଗୋଟେ ବର୍ଷ ବସିଯାଉ? ଆମର ଏଜ୍ ଲିମିଟ ବଢେଇ ଦେବେ କି ଆମର ସରକାର? ଆମର ଯୋଉ 2 ବର୍ଷ ୱେଷ୍ଟ ହେଇଗଲାଣି, ଆମକୁ ବଢେଇ ଦେବେ କି? ଏକାଡେମିକ ଇୟର ବଢେଇ ଦେବେ କି? ବଢେଇବେନି ନା? ଆମ ସହିତ ରାଜନୀତି କ'ଣ ପାଇଁ ଚଲେଇଛନ୍ତି?
ମ୍ୟାଡ଼ାମ, ଆପଣ କ'ଣ କହିବେ, କାହିଁ ବିରୋଧ କରୁଛନ୍ତି?
ଆଜିର ବିରୋଧ ଗୋଟେ ମହାସମାହାରରେ ପରିଣତ ହେବ ଯଦି ଆମର କୌଣସି ଦାବି ଶୁଣାଯିବ ନାହିଁ। କୋଭିଡର ସବୁ ରୁଲ୍ ରେଗୁଲେସନ୍ ଆଜି ଉତ୍କଳ ୟୁନିଭର୍ସିଟି ମାନିଲା ପରେ ବି କ'ଣ ପାଇଁ ପ୍ରଥମେ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଉଛି? ଯଦି ଆଜି ସାରା ରାଜ୍ୟରେ ସବୁ ଜିନିଷ ଖୋଲା ହେଇପାରୁଛି, ମସଜିଦ୍ ଖୋଲା ହେଉଛି, ମନ୍ଦିର ଖୋଲା ହେଉଛି, ଆମର ସିନେମା ହଲ୍ ଖୋଲା ଯାଉଛି, ପ୍ରଥମେ କ'ଣ ପାଇଁ ଶିକ୍ଷା ଅନୁଷ୍ଠାନକୁ ଅବରୋଧ କରାଯାଉଛି? ଶିକ୍ଷା ଅନୁଷ୍ଠାନକୁ ନେଇକି ଆଜି ନୂତନ ପିଢ଼ି ସୃଷ୍ଟି ହେବେ, ତାକୁ କ'ଣ ପାଇଁ ବନ୍ଦ କରାଯାଉଛି? ଯଦି ବନ୍ଦ କରାଯାଉଛି, ତାର ରୁଲ୍ ରେଗୁଲେସନକୁ କ'ଣ ପାଇଁ ବନାଯାଉନି? ଦ୍ୱିତୀୟ କଥା ହେଉଛି, ଏ ରାଜନୀତିଟା ଶିକ୍ଷା ଭିତରକୁ ଆସୁଛି କ'ଣ ପାଇଁ? ଶିକ୍ଷାକୁ ନେଇ ରାଜନୀତି କରିବା କ'ଣ ଆବଶ୍ୟକ କି? ଯଦି ଜଣଙ୍କର ଆବଶ୍ୟକ ହେଉଛି, ତାହେଲେ ଗୋଟେ ଛାତ୍ରର ନାଗରିକତ୍ୱ ହାନି ହେଉଛି, ତାର ଅଧିକାର କ୍ଷୀଣ ହେଉଛି। ଆମର କ'ଣ ଅଧିକାର ନାହିଁ କି ୟା ଭିତରେ ସ୍ୱର ଉତ୍ତୋଳନ କରିବା ପାଇଁ?
ଆପଣ କ'ଣ କହିବେ? ଆପଣ କ'ଣ କହିବେ? ଆପଣ କ'ଣ?
ଆଜ୍ଞା, ଦୀର୍ଘ ଗୋଟେ ବର୍ଷ ପରେ ପୁଣି ଶିକ୍ଷାନୁଷ୍ଠାନ ଖୋଲିଥିଲା, କିନ୍ତୁ ରାଜ୍ୟ ସରକାର କରୋନାର ଆଳ ଦେଖାଇ ଶିକ୍ଷାନୁଷ୍ଠାନ ବନ୍ଦ କରିଦେବାକୁ ଲାଗିଛନ୍ତି। କ'ଣ ପାଇଁ? ଯଦି ପିପିଲିରେ ବାଇ ଇଲେକ୍ସନ୍ ହେଇପାରୁଛି, ଯଦି ସେଠି ରାଜନୈତିକ ସମାବେଶ ହେଇପାରୁଛି ବିନା କୌଣସି କୋଭିଡ଼ ଗାଇଡ଼ଲାଇନରେ, ତେବେ ବିଶ୍ୱବିଦ୍ୟାଳୟରେ କୋଭିଡ଼, ଏଠି ସମସ୍ତେ ମୂର୍ଖ ନୁହନ୍ତି ଆଜ୍ଞା, ସମସ୍ତେ ଶିକ୍ଷିତ। ଏଠି ଯଦି ଆମେ କୋଭିଡ଼ର ଗାଇଡ଼ଲାଇନ୍ ଦେବା ସମସ୍ତେ ମାନିବେ, କିନ୍ତୁ ଏଠି ରାଜ୍ୟ ସରକାର କୋଭିଡ଼ର ଗାଇଡ଼ଲାଇନ୍ ନ ଦେଇ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ କରିବାରେ ଲାଗିଛନ୍ତି। କ'ଣ ଚାହୁଁଛନ୍ତି ରାଜ୍ୟ ସରକାର? ରାଜ୍ୟ ସରକାର ଚାହୁଁଛନ୍ତି କି ଛାତ୍ରଛାତ୍ରୀମାନେ ମୂର୍ଖ ହେଇଯାଆନ୍ତୁ ଏବଂ ରାଜ୍ୟ ସରକାର ତାର ଫାଇଦା ଉଠାନ୍ତୁ? ଆମେ ଚାହୁଁଛୁ ହଷ୍ଟେଲ ଖୋଲା ରହୁ, ଆମେ ଚାହୁଁଛୁ ବିଶ୍ୱବିଦ୍ୟାଳୟ ଖୋଲା ରହୁ, ଆଉ ଛାତ୍ରଛାତ୍ରୀମାନେ ଶିକ୍ଷାକୁ ନେଇ ଯେଉଁ ମାନସିକ ଚାପକୁ ଯାଉଛନ୍ତି ସେ ମାନସିକ ଚାପକୁ ନ ଯାଆନ୍ତୁ ଏବଂ କ୍ୟାରିୟରକୁ ନେଇ ଆଗକୁ ବଢ଼ନ୍ତୁ।
ଦେଖନ୍ତୁ, କରୋନା କଟକଣା ରହିଛି, ଆମେ ସମସ୍ତେ ଜାଣିଛୁ, କିନ୍ତୁ ରାଜ୍ୟ ସରକାରଙ୍କର ଶିକ୍ଷା ଉପରେ ତ ଅବହେଳା କ'ଣ ପାଇଁ? ଶିକ୍ଷା ଉପରେ ଦୃଷ୍ଟି କ'ଣ ପାଇଁ? ମଲ୍ ଖୋଲା ରହୁଛି, ମଦ ଦୋକାନ ବନ୍ଦ ହେଉଛି। ଆପଣ ଜାଣିଛନ୍ତି ଉପନିର୍ବାଚନ ହେଉଛି, ସେଇଠି ସମାବେଶ ହେଉଛି, ଲୋକମାନେ ସେଇଠି ଗ୍ୟାଦରିଂ ହେଉଛି, ସେଇଠି କରୋନା ହେଉନି। କିନ୍ତୁ ରାଜ୍ୟ ସରକାର ଏଇ ଯେଉଁଭଳି ଭାବେ ଶିକ୍ଷାକୁ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। କାରଣ ଯଦି ଶିକ୍ଷା ବଞ୍ଚିବ ତେବେ ସମାଜ ବଞ୍ଚିବ, ଯଦି ଶିକ୍ଷା ନ ବଞ୍ଚିବ ସମାଜ ବଞ୍ଚିପାରିବ ନାହିଁ। ତେଣୁକରି ଉତ୍କଳ ବିଶ୍ୱବିଦ୍ୟାଳୟର ଆଜି କୌଣସି କରୋନାର ଯାହା ବି ଗାଇଡ଼ଲାଇନ୍ ରହିଛି ସବୁ ରହିଛି ଏବଂ କରୋନା କଟକଣା ଭିତରେ ରହିଛି। ତେଣୁକରି ଆମେ ଚାହୁଁଛୁ କରୋନା କଟକଣା କଡ଼ାକଡ଼ି ହୋଇ ହଷ୍ଟେଲ ବନ୍ଦ ନ ରହୁ।
ଆଜ୍ଞା ଦେଖନ୍ତୁ, ଏ ଅପାରଗ ସରକାର ସଭା ସମିତି କରୁଛି, ଉପନିର୍ବାଚନ କରୁଛି, ଷ୍ଟାର କ୍ୟାମ୍ପେନିଂ କରୁଛି 100-200 ଲୋକଙ୍କୁ ନେଇକି, ଅଥଚ ଗୋଟେ ଡିପାର୍ଟମେଣ୍ଟରେ ଯାହାର ଷ୍ଟ୍ରେନ୍ଥ 100, ଗୋଟେ ଡିପାର୍ଟମେଣ୍ଟ ଖୋଲା ହେଇପାରିବନି। ଆଉ ହଷ୍ଟେଲ ଆମର ଏକାଡେମିକ୍ ଇୟରକୁ ଆମକୁ ଖାଇସାରିଲେଣି। ଏ ସରକାର ଚାହୁଁଛି ଛାତ୍ରମାନଙ୍କ ଜୀବନ ସହିତ ଖେଳୁଛି ଏବଂ ବାରମ୍ବାର ବାରମ୍ବାର ଭାବରେ ଛାତ୍ରମାନଙ୍କ ସହିତ ଇଏ ଖେଳି ଚାଲିଛି ଏଇ ମାନେ ଓଡ଼ିଶାର ସରକାର, ଏଇ ଅପାରଗ ସରକାର, ଏବଂ ଏହାର କିଛି ହିଁ
ଦେଖୁଥିଲେ ଟୋଟାଲ ଉପରେ ପିଲାମାନେ ଉତ୍ତ୍ୟକ୍ତ ଅଛନ୍ତି। 14ଟି ହଷ୍ଟେଲକୁ ସେମାନେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ବିଏମସି, ତ ସେମାନଙ୍କୁ 16 ତାରିଖ ସୁଦ୍ଧା ଛାଡ଼ିଦେବାକୁ ହଷ୍ଟେଲ କହିଛି। ସେମାନେ ଉତ୍ତ୍ୟକ୍ତ ଅଛନ୍ତି ଯେ ପିପିଲି ବାଇ ଇଲେକ୍ସନରେ ହଜାର ହଜାର ଲୋକ ଯାଉଛନ୍ତି, କର୍ମୀ ଯାଉଛନ୍ତି, ସେଠି ବନ୍ଦ କରାଯାଉନି, ମଲ୍ ବନ୍ଦ କରାଯାଉନି। ସେମାନଙ୍କର ପାଠ ବର୍ଷେ ନଷ୍ଟ ହୋଇସାରିଲାଣି, ଇଣ୍ଟରନେଟ୍ ଗାଁରେ ନାହିଁ, ସେମାନେ ହଷ୍ଟେଲରେ ପାଠ ପଢ଼ୁଥିଲେ, କିନ୍ତୁ କାହିଁକି ଏହି ଶିକ୍ଷାନୁଷ୍ଠାନ ପ୍ରତି ସରକାର ଏଭଳି ଆଚରଣ ଦେଖାଉଛନ୍ତି?
ନିହାତି ରୂପେ ଲକ୍ଷ୍ମୀନାରାୟଣ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଛାତ୍ରଛାତ୍ରୀଙ୍କର ତ ମତ ଦେଖୁଛେ, କିନ୍ତୁ କୁଳପତି, ବିଶ୍ୱବିଦ୍ୟାଳୟ କୁଳପତି କ'ଣ ଏହା ଉପରେ ମତାମତ ରଖୁଛନ୍ତି? ଛାତ୍ରଛାତ୍ରୀଙ୍କ ବିରୋଧକୁ ସେମାନେ ସମର୍ଥନ କରୁଛନ୍ତି କି? ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ।
ସେକେଣ୍ଡ ଇୟର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ। ଆଉ ଆମକୁ କାଲି ରାତିରେ ନୋଟିସ୍ ଆସିଲା କି 12 ତାରିଖ ସୁଦ୍ଧା ଆମକୁ ହଷ୍ଟେଲ ଛାଡ଼ିବାକୁ ପଡ଼ିବ। ଆମେ ଏମିତି ବି 10 ମାସ ଘରେ ରହିକି ପଢୁଛୁ, ଅନଲାଇନ୍ ଟିଚିଂ କରୁଛୁ, ଯାହାଫଳରେ ଆମକୁ କ୍ଲାସରୁମ୍ ଟିଚିଂ ମିଳିନାହିଁ। ତ 6 ମାସ ମାତ୍ର ଆମେ ଅନଲାଇନ୍ କ୍ଲାସରୁମ୍ ଟିଚିଂରେ ଆମର କିଛି ଏଣ୍ଟ୍ରାନ୍ସ ସେତେବେଳେ କ୍ୱାଲିଫାଏ ହେବନି, ସେତେବେଳେ ଆମକୁ ଆନ୍ସର ଦେବାକୁ ପଡ଼ିବ ଘର ଲୋକଙ୍କୁ କି ଆମର କାହିଁକି ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଉନି। ନିର୍ବାଚନ ବେଳେ ଯେତେବେଳେ କରୋନା ହଉନି, ଆମ ଶିକ୍ଷାନୁଷ୍ଠାନ ଖୋଲା ରହିଲା ବେଳେ କାହିଁକି କରୋନା ହଉଛି? ତ ସେଇଥିପାଇଁ ମୁଁ କହିବାକୁ ଚାହୁଁଛି କି ଆମ ଶିକ୍ଷାନୁଷ୍ଠାନ ଆମେ ଖୋଲା ରଖିବା।
ଯେହେତୁ ଆମର ବର୍ଷେ ଧରି ଆମର ହଷ୍ଟେଲ ବନ୍ଦ ଥିଲା, ଆମର ଏବେ ହଷ୍ଟେଲ ଖୋଲିଛି, କ୍ଲାସ୍ ହେଉଛି, ଚାଲିଛି ସୁରୁଖୁରୁରେ। ଆମର କୌଣସି ପଜିଟିଭ ବାହାରିନି ଏପର୍ଯ୍ୟନ୍ତ ଉତ୍କଳ ୟୁନିଭର୍ସିଟିରୁ। ତେଣୁ ଆମେ ଚାହୁଁଛୁ ଆମକୁ ହଷ୍ଟେଲରେ ରହିବାର ସୁଯୋଗ ଦିଆଯାଉ। ଆମର ଯେହେତୁ ସିଙ୍ଗଲ ରୁମ୍ ମିଳିଛି, ଆମେ ପ୍ରପର କନେକ୍ଟିଭିଟି ଏଠି ଅଛି। ଆମକୁ ଗାଁକୁ ଗଲେ ଆମେ ଗାଁରେ ଇଣ୍ଟରନେଟ୍ ପାଇବୁନୁ, ଆମେ ପଢ଼ାପଢ଼ି କରିପାରିବୁନୁ। ତେଣୁ ଆମକୁ ଏଇଠି ହଷ୍ଟେଲରେ ରହିବାକୁ ଦିଆଯାଉ, ଆମର ଏଇଆ ଦାବି।
ନୋ ଲକଡାଉନ, ନୋ କିଛି, ଏମିତିକି ମାନେ ସପିଂ ମଲ୍, ସିନେମା ହଲ୍ ସବୁ ଖୋଲା, କିନ୍ତୁ କେବଳ ବନ୍ଦ ହଉଛି ଏଜୁକେସନ ଫିଲ୍ଡ। କ'ଣ ପାଇଁ? ପିଲାମାନଙ୍କ ଫ୍ୟୁଚର କରିବେନି ସରକାର? କେବଳ ଏଜୁକେସନ ଫିଲ୍ଡ ବନ୍ଦ କରିଦେଲେ ସବୁ ଠିକ ହେଇଯାଉଛି, କରୋନା ବନ୍ଦ ହେଇଯାଉଛି। ନୋଟିସ୍ ହେଇଛି 16 ତାରିଖ ସୁଦ୍ଧା ସମସ୍ତେ ହଷ୍ଟେଲ ବନ୍ଦ ଛାଡ଼ିବେ।
ସମାଜଶାସ୍ତ୍ର ବିଭାଗର ପ୍ରଥମ ଶ୍ରେଣୀର ଛାତ୍ର। ଆମର କାଲି ହଠାତ୍ ଆମକୁ ନୋଟିସ୍ ଆସିଲା କି ଗୋଟେ ଗୋଟେ ଦିନ ଭିତରେ ଇଣ୍ଟରନାଲ ସରିବ ଏବଂ 16 ତାରିଖ ସୁଦ୍ଧା ତୁମେ ହଷ୍ଟେଲ ଛାଡ଼। ଆମେ ଭାଇ ହଷ୍ଟେଲ ଛାଡ଼ିବୁ ନାହିଁ, ଇଣ୍ଟରନାଲ ବି ଆମର ବନ୍ଦ ରହିବ। ଆମେ ଯଦି ଦବୁ ଅନଲାଇନରେ ଇଣ୍ଟରନାଲ ଦେବୁ, କିନ୍ତୁ ହଷ୍ଟେଲ ଛାଡ଼ିବୁ ନାହିଁ। ଏଇଟା ଆମର ଦାବି। ଆଉ ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ରାସ୍ତାରୁ ଉଠିବୁ ନାହିଁ। ଓଡ଼ିଶା ସରକାର ହାୟ ହାୟ, ଓଡ଼ିଶା ସରକାର ହାୟ ହାୟ। ଯଦି ଜଳିବ ନିଆଁ ଜଳିବ, ଆଜି ଆମେ ଉଠିବୁ ନାହିଁ।
ସାର୍, ଆମର 2 ବର୍ଷ ଏଠି ୱେଷ୍ଟ ହେଇଗଲା। ଆମେ ଏଠି ପଢି ପାରିଲୁ କି 2 ବର୍ଷ? ଗୋଟେ ଗରିବ ପିଲା ଏଠି ପଢିଲା, ଲାଇବ୍ରେରୀ ଯୋଉ ଥିଲା ଉତ୍କଳ ୟୁନିଭର୍ସିଟିର, ସେଠି ପଢୁଥିଲା। ସେ ଆଉ ଘରେ ଯାଇ ପଢି ପାରିବ କି? ସେଇ ବହିର ଫାସିଲିଟି ସେ ପାଇବ କି? ପାଇବନି। ଆମେ ଆମର ଉତ୍କଳ ୟୁନିଭର୍ସିଟିକୁ ସିଲ୍ କରେ। ଉତ୍କଳ ୟୁନିଭର୍ସିଟିରେ କୌଣସି କରୋନା କେସ୍ ବାହାରିନି। ମାନେ ସରକାର ପଠେଇଲେ, ମାନେ ଏଇଟା ମାନେ ଶିକ୍ଷାରେ କାହିଁ ରାଜନୀତି କରୁଛନ୍ତି ଏମାନେ? ରାଜ୍ୟ ସରକାର କାହିଁକି ଏମିତି କରୁଛନ୍ତି ଆମ ସହିତ? ଗୋଟେ ବର୍ଷ ତ ୱେଷ୍ଟ କରେଇଦେଲେ ଆମର। ଆମ ଅନୁଷ୍ଠାନରେ ବାହାରି ନାହାନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ସ୍କାନିଂ କରନ୍ତୁ, ଆମର କରୋନା ଟେଷ୍ଟ କରାଯାଉ, ଭ୍ୟାକ୍ସିନ ଦିଆଯାଉ। ଆମକୁ ଆଗ ଭ୍ୟାକ୍ସିନ ଦିଅ। ଆମେ ଯଦି ଘରକୁ ଏବେ ପଳେଇବୁ, ଆମେ ଯୋଉ ବସରେ ଯିବୁ, ଆମ ଘରେ ବି ଲୋକ ଅଛନ୍ତି, ଏଜେଡ ଲୋକ ଅଛନ୍ତି, ସେମାନେ କଣ କରିବେ? ସେମାନଙ୍କୁ ବି ତ କରୋନା ହବ। ଲାଷ୍ଟ ଇୟର ଏଇ ଭୁଲ ପାଇଁ ତ ଗଞ୍ଜାମରେ ଏତେ ହେଇଥିଲା କରୋନା।